ଗରମ ଗରମ ଭାତ ସାଙ୍ଗକୁ ପୁରା ସ୍ୱାଦିଷ୍ଟ ତରକାରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ସାଙ୍ଗମାନେ, ଘରେ ଯେତେବେଳେ ଆମର କିଛି ଗୋଟେ ସ୍ପେଶାଲ୍ ହୁଏ, ସେତେବେଳେ ଆମକୁ ଗୋଟେ ନୂଆ ନୂଆ ଭିନ୍ନ ଭିନ୍ନ ପ୍ରକାରର କରିବାକୁ ମନ ହୁଏ। ତ ଚାଲନ୍ତୁ ଦେଖିବା ଆଜିର ତ ବହୁତ ବଢ଼ିଆ ରେସିପିଟେ, ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ସେଥିପାଇଁ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ଯେତେବେଳେ ଆମ ଘରେ ଆମିଷ ଦିନ ହୋଇଯାଏ, ବିଭିନ୍ନ ପ୍ରକାର ଆମିଷ ଆମ ଘରକୁ ଆସେ। ତା ଭିତରେ ମାଂସ ଗୋଟେ ଜିନିଷ ବହୁତ ଭଲ, ଲୋକ ପସନ୍ଦ କରନ୍ତି ବହୁତ। ମାଂସ ଆଉ ପଣସ ଦୁଇଟା ଜିନିଷକୁ ମିଶାଇଲେ, ଗୋଟେ ହେଉଛି ଭେଜ୍ ମାଂସ ଆଉ ଗୋଟେ ନନ୍ଭେଜ୍ ମାଂସ, ଦୁଇଟା ଯାକ ଆମେ ମିଶାଇକି କରିବା। ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଇଠି କ୍ୟାପସନ୍ରେ ଲେଖିଦେଇଛି, ଆପଣ ଦେଖିପାରିବେ। ତ ପ୍ରଥମେ ଦେଖନ୍ତୁ, ମାଂସ ଟିକେ ଆମେ ମ୍ୟାରିନେଟ୍ କରିବା। ତ ସେଥିପାଇଁ ଭଲକି ଆପଣ ଧୁଆଧୁଇ କରିନେବେ। ଧୁଆଧୁଇ କରିକି ଆମେ ପ୍ରଥମେ ମାଂସକୁ ମ୍ୟାରିନେଟ୍ କରିବା। ତ ସେଥିପାଇଁ ମୁଁ କ'ଣ କ'ଣ ନେଇ ଦେଖନ୍ତୁ, ଏଠି ମାଂସ ମଧ୍ୟ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନେଇପାରିବେ। ଏଠି ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ ପକାଇବି। ତାପରେ ଏଠି ମୁଁ କଞ୍ଚା ପିଆଜ ମଧ୍ୟ ନେଇଛି। ତାପରେ ମସଲା, ବେସିକ୍ ମସଲା ଆମ ଘରେ ଯାହା ଅଛି, ଯେଉଁଟାକି ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା, ବାସ୍ ଏତିକି ଜିନିଷ ଆପଣ ମ୍ୟାରିନେସନରେ ହିଁ ପକାଇବେ। ଆଉ ବେଶୀ କିଛି ମସଲା ପକାଇବେ ନାହିଁ। ଯଦି ଗରମ ମସଲା ପକାଇବାକୁ ଚାହୁଁନାହାନ୍ତି, ସ୍କିପ୍ କରିକି ଧନିଆ ପାଉଡ଼ର ଟିକେ ନାକୁ ପକାଇବେ। ତ ଏତିକି ଆମେ ପକାଇବା। ଡାଇରେକ୍ଟ ମାଂସ ପକାଇବା ଆଉ ମ୍ୟାରିନେଟ୍ କରିକି ଟିକେ ମାଂସକୁ କରିବାରେ ବହୁତ ଫରକ ଥାଏ। ମାଂସଟା ପୁରା ମସଲାକୁ ପିଇ ଯାଇଥାଏ। ତ ଏହିପରି ଭାବରେ ଆମେ ତାକୁ ପକାଇବା। ପକାଇକି ତାକୁ ଭଲକି ଚକଟା ଚକଟି କରିକି ରଖିବେ। ଟିକେ ଚକଟି ଦେଲେ ତା ମାଂସର ଯେଉଁ ପାଣିଟା ମଧ୍ୟ ବାହାରେ, ତା ଭିତରୁ ମସଲାର ଫ୍ଲେଭର୍ ଗୁଡ଼ାକ ମାଂସ ଭିତରେ ପଶେ। ତ ସେଥିପାଇଁ ଆମେ ଚକଟିବା ତାକୁ, କିନ୍ତୁ ସେଥିରେ ଆମେ ସୋରିଷ ତେଲ ପକାଇବା। ମାଂସ ଝୋଳ ଆମେ ଯେତେବେଳେ କରିଥାଉ, ସବୁବେଳେ ସୋରିଷ ତେଲରେ ହିଁ କଲେ ତା ପ୍ରକୃତ ସ୍ୱାଦଟି ବାହାରିଥାଏ। ଖାସି ମାଂସ ତରକାରୀ ନାଁ ଶୁଣିଲେ ହିଁ ସମସ୍ତଙ୍କ ପାଟିରୁ ନାଳ ଗଡ଼େ। ଆଉ ଯଦି ଆମର ବାର ପଡ଼ିଗଲା, ତାହେଲେ ତ ମାଂସ ଝୋଳ ଯଦି ହେଇଗଲା, ତାହେଲେ ତ ସମସ୍ତେ ଘରେ ଖୁସି ହେଇଯାଆନ୍ତି। ତ ଆଜି ଦେଖନ୍ତୁ, ସବୁ ଜିନିଷ ପକାଇକିରି ଭଲକି ଚକଟା ଚକଟି କରିଦେଲି। ତାପରେ ସିଏ ଭଲକି ମିଶିଯିବ ତା ଭିତରେ। ତାକୁ ମ୍ୟାରିନେଟ୍ କରିଛେ ମାନେ ତାକୁ ମିନିମମ୍ ଆମେ 15ରୁ 20 ମିନିଟ୍ ରଖିବା ମାଂସଟିକୁ। ତାହାପରେ ଯାଇକି ଆମେ ଯାହା କରିବା। ଡାଇରେକ୍ଟ ମାଂସ ପକାଇକି କଲେ ତା'ର ଏତେ ସ୍ୱାଦ ଆସେନି। ଯିଏ ଯେମିତି ଯାହା ପ୍ରକାରରେ କରନ୍ତି, କିନ୍ତୁ ମୁଁ ଏମିତି ଭାବରେ କରେ। ତାପରେ ସେପଟେ ମାଂସକୁ ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଏଠି ମସଲା ମସଲି ପାଇଁ ମଧ୍ୟ ରେଡ଼ି କରିଦେଲି। ଯେତେବେଳେ ମାଂସ ଆସେ ଆମ ଘରକୁ, କଦଳୀ ପତ୍ର ମୋତେ ନିହାତି ଭାବରେ ମନେ ପଡ଼େ। କଦଳୀ ପତ୍ର ନହେଲେ ମାଂସ ନା କରିବାର ମଜା ଆସେ ନା ଖାଇବାର ମଜା ଆସେ। ତେଣୁକରି ମୁଁ କଦଳୀ ପତ୍ର ନିହାତି ଭାବରେ ବାଡ଼ିରୁ କାଟି ଆଣେ। ତାପରେ ଯଦି ପଣସ ଘରେ ଥାଏ, ତାହେଲେ ତ ଡବଲ୍ ମଜା। ମାଂସକୁ ପଣସ ସାଙ୍ଗରେ ମିଶାଇକି କଲେ କି ସ୍ୱାଦ ଲାଗେ। ମା' ମୋର ସବୁବେଳେ ମାଂସ ଆସିବ ମାନେ ସେ ପଣସ ଯେମିତି ହେଲେ, ପଣସ ସିଜିନରେ ଯେମିତି ହେଉ ପଣସ ପକାଇକି କରେ। ମାଆର ଏଇଟା ମୋର ସ୍ପେଶାଲ ରୋଷେଇ ଗୋଟେ ସେ କରେ। ଛୋଟବେଳୁ ଦେଖି ଦେଖିକି ଆମମାନଙ୍କର ମାଂସ ପଣସ ସବୁବେଳେ ବହୁତ ଭଲ ଲାଗେ ଖାଇବା ପାଇଁ। ତେଣୁକରି ମୁଁ ମଧ୍ୟ ଯେତେବେଳେ ପଣସ ସିଜିନ୍ ଆସେ, ମାଂସରେ ଥରେ ଦୁଇଥର କରେ ତାକୁ। ପଣସ କାଟିଲା ବେଳେ ଯଦି କ୍ଷୀର ଏମିତି ବାହାରୁଥିବ, ତାହେଲେ ପୁରା ପରଫେକ୍ଟ ପଣସ ଆମର ମାଂସ ତରକାରୀ ପାଇଁ। କଞ୍ଚା ପଣସ ତରକାରୀ, ତା'ର ଯେଉଁ ମଞ୍ଜି ଗୁଡ଼ାକ ପୁରା କଞ୍ଚା ଥିବ ଆଉ ସୋରିଷ ତେଲ ଟିକେ ଆମେ ପକେଇ ପକେଇକିରି ପଣସକୁ କାଟିବା। ପଣସ କଟାଟା ନା ସମସ୍ତେ ଜାଣନ୍ତି ନାହିଁ ସାଙ୍ଗମାନେ। ଜାଣିଲେ ମଧ୍ୟ କାଟିବାକୁ ପସନ୍ଦ କରନ୍ତିନି, କାରଣ ସେଇଟା ଅଠା ଲାଗିଯାଏ, ତାପରେ ସେଥିରୁ କ୍ଷୀର ବାହାରେ, ବିଭିନ୍ନ ପ୍ରକାର ହୁଏ। ମୁଁ ମଧ୍ୟ ପଣସଟି କାଟି ପାରୁନଥିଲି। ଧୀରେ ଧୀରେ ପନିକିରେ ମାଆକୁ, ମା କାଟେ ମୁଁ ଦେଖେ। ଧୀରେ ଧୀରେ ଛୁରୀରେ କାଟି କାଟି ମୋର ମଧ୍ୟ ଅଭ୍ୟାସ ହେଇଗଲା। ଆଉ ପନିକିର ଦରକାର ହେଲାନି। ବାହାରେ ରହିଲେ ପନିକି ଫନିକି ମିଳେ ନାହିଁ, ତେଣୁକରି ଛୁରୀରେ ସବୁ ମ୍ୟାନେଜ୍ କରିବାକୁ ପଡ଼େ। ଧୀରେ ଧୀରେ ମୁଁ ସେଇଟା ବି କାଟିବା ଶିଖିଗଲି। ତ ଏଇଟା ବହୁତ ଭଲ ଲାଗେ ଯେତେବେଳେ ଗୋଟେ ଜିନିଷ ଆମେ ପନିକିରେ କାଟି ହୁଏନି, କିନ୍ତୁ ଯେତେବେଳେ ମୁଁ ଛୁରୀରେ କାଟିକି କାଟିଦେଲି, ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ ପଣସଟି ଛୁରୀରେ କାଟି ସାରିଲି। ତ ଏଇଭଳି ଭାବରେ ମୁଁ ପଣସ କଟାଟିକି ଏଭଳି ଭାବରେ ମ୍ୟାନେଜ୍ କରିନେଲି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଛୁରୀରେ ମଧ୍ୟ ପଣସ କାଟୁଛି। ତ ମା' ମୋତେ ସବୁବେଳେ ପଚାରେ, ତୁ କେମିତି ଛୁରୀରେ କେତେ ଆରାମସେ କାଟି ଦେଉଛୁ? ଅଭ୍ୟାସ ହେଇଯାଏ ଯେତେବେଳେ, ସବୁ ଜିନିଷ ଇଜି ଲାଗେ। ତ ଦେଖନ୍ତୁ, ମଞ୍ଜି ଗୁଡ଼ାକ କାଟିକିରି ପଣସର ଏଇଭଳି ବୋତ ଗୁଡ଼ାକ କାଢ଼ିକିରିକି ପଣସକୁ ଭଲ ଭାବରେ ଆମେ କଡ଼ାକଡ଼ି କରିଦେବା। ତ ବେଶୀ ପଣସ ପକାଇବାନି ମାଂସରେ। ଯେମିତିକି ଧର ସପୋଜ୍ ଆମେ ଅଧ କିଲୋ ମାଂସ ନେଇଛି, ଅଳ୍ପ ଟିକେ ପଣସ ପକାଇବେ। ବେଶୀ ପଣସ ପକାଇଲେ ସେ କ୍ୱାଣ୍ଟିଟି ତଳ ଉପରେ ହେଇଗଲେ ଭଲ ଲାଗିବନି। ଯଦି ମଞ୍ଜି ଟାଣ ହେଇଯାଇଥିବ, ସେ ମଞ୍ଜି ପକାଇବାନି। ମଞ୍ଜି ନରମ ମଞ୍ଜି ହିଁ ମାଂସରେ ପଡ଼େ।
କି ବଢ଼ିଆ ଲାଗେ ସେଇଟା। ଭିଡ଼ିଓଟି ଆପଣ କେଉଁଠି ଦେଖୁଛନ୍ତି, ଦୟାକରି ନାଁ ସାରା କଲେନି, ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ତ ଆପଣ ଆପଣଙ୍କ ହିସାବରେ ମାଂସ ଟିକେ, ମାଂସର ସାଇଜ୍ କଟିଂ କରିପାରିବେ ଆଉ ପଣସର କଟିଂ ମଧ୍ୟ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ଖାସି ମାଂସରେ ପଣସ ପକେଇ କରୁଛନ୍ତି, ଚର୍ବି ମଧ୍ୟ ଟିକେ ପକାଇବେ, କାରଣ ଚର୍ବିରେ ଯେଉଁ ଟେଷ୍ଟ ଥାଏ, ସେଟା ଆହୁରି ଏନହାନ୍ସ କରେ ତରକାରୀଟାକୁ। ଚର୍ବି ନିହାତି ଭାବରେ ଟିକେ ଆଣିବେ, ମାଂସର ଚର୍ବିଟା। ତ ଦେଖନ୍ତୁ, ଏ ମଞ୍ଜି ଗୁଡ଼ାକ ମଧ୍ୟ ଆମେ କାଟିକି ପକାଇବା। ମଞ୍ଜିକି ପକାଇବାନି, ବାହାରେ ପକାଇବାନି। ଏ ମଞ୍ଜିଟା ନରମ ଅଛି, ତେଣୁକରି ଆମ ତରକାରୀରେ ମଞ୍ଜିଟା ବହୁତ ହେଲ୍ପ କରିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। ତ କଟାକଟି ଦେଖନ୍ତୁ, ଧୀରେ ଧୀରେ ହେଇକି ଚାଲିଛି। ସୋରିଷ ତେଲ ଟିକେ ମାରିକିରି ଆମେ କଟାକଟି କରିବା। ପଣସଟି କାଟି ସାରିଲା ପରେ ସେଥିରେ ଆଳୁ ମଧ୍ୟ ଟିକେ ପକାଯାଏ। ତାପରେ ଦେଖନ୍ତୁ, ଆମେ ପ୍ରଥମେ ତାକୁ ହଳଦୀ ପାଣିରେ ପଣସ ଟିକେ ଧୋଇ ନେବା। ହଳଦୀ ପାଣିରେ ଧୋଇଲେ ତା'ର କଷା ଅଂଶ, ସୋରିଷ ତେଲ ସବୁ ପକାଇଥାଉ, ତେଣୁକରି ଏତେ କଷା ଅଂଶଟା କଟିଯାଏ, ଅଠା ଅଠା ଯେଉଁ ଥାଏ। ତାପରେ ଏକ ସିଝା ସିଝିର ପ୍ରୋସେସିଂ ଚାଲିବ। ତ ସିଝେଇବା ବେଳେ କେବଳ 5 ମିନିଟ୍ ଖଣ୍ଡେ ସିଝେଇ ଦେଲେ ଆମର ପଣସ ହେଇଯିବ, କାରଣ ତରକାରୀରେ ବି ରନ୍ଧା ହେବ ସେଇଟା। ତ ବେଶୀ ସିଝେଇବାନି। ଲୁଣ ଟିକେ ପକେଇକିରି, ହଳଦୀ ପାଣିରେ ଧୋଇକିରି, ହଳଦୀ ଟିକେ ପକେଇକି ତାକୁ ସିଝେଇ ଦେଲେ ଟାଣ ଟିକେ ଥିବ, ତାକୁ ଆମେ କାଢ଼ି ନେବା। ତ ଏଇଠି ମୁଁ ତାକୁ ପଣସ ଗୁଡ଼ାକ ମଧ୍ୟ କଢ଼ାକଢ଼ି କରିନେଲି। ଦେଖନ୍ତୁ, ସେ ପାଣି ଟିକେ ଆଉ ୟୁଜ୍ କରିବେନି, ସେ ପାଣିଟା ଟିକେ ଅଲଗା ଲାଗିବ, ତେଣୁକରି ତାକୁ ତରକାରୀରେ ପକାଇବେନି। ତରକାରୀକୁ ଅଲଗା ପାଣିରେ, ଗରମ ପାଣିରେ ପକାଇବା। ତ ସାଇଡ଼୍ କରିକି ପୁଣି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ସୋରିଷ ତେଲ, ସବୁ ଆଜି ସୋରିଷ ତେଲରେ। ଆଇଁଷ, ନନଭେଜ୍, ଆମିଷ କରିବା ମାନେ ସବୁବେଳେ ସୋରିଷ ତେଲ ହିଁ ଆମ ତରକାରୀର ସ୍ୱାଦ ବଢ଼ାଇଥାଏ। ତାପରେ ଆମର ତେଲ ଟିକେ ଗରମ ହେଇଗଲା ପରେ ଏଇ ଯେଉଁ ସିଝା ପଣସ ଟିକେ ଆମେ ଏଇଠି ଟିକେ ନାକୁ ଫ୍ରାଏ କରିନେବା। ତାପରେ ଗୋଟେ କ୍ରିସ୍ପି କୋଟିଂ ହେଇଯିବ, ସେଥିପାଇଁ ମୁଁ ଏଇଠି ପଣସ ଟିକେ ମଧ୍ୟ ଫ୍ରାଏ କରିନେଲି। ତ ପଣସ ଟିକେ ଆମେ ଫ୍ରାଏ କରିସାରିକି ଏକୁ କଢ଼ାକଢ଼ି କରିଦେବା। ଦେଖନ୍ତୁ, ଗୋଟେ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କୋଟିଂ ହେଇଗଲାଣି ପଣସ ଉପରେ ମୋର। ଆଉ ତାପରେ ଗୋଟେ ଭଜାର ଗୋଟେ ସ୍ମେଲ୍ ରହିବ, ଭଲ ଲାଗିବ। ହେଇ କଟାକଟି ସାରିଲା ପରେ ଏଠି ମସଲାର ପ୍ରିପାରେସନ୍ ମଧ୍ୟ କରୁଛି। ଦେଖନ୍ତୁ, ଧନିଆ, ଗୋଟା ଧନିଆ, ଜିରା, ତାପରେ ଆମ ଲାଲି ଲଙ୍କା, ତାକୁ ମୁଁ ବତୁରେଇ ଦେଇଥିଲି। ବତୁରେଇକି ଏଠି ଆମେ ତାକୁ ବାଟିବା। ତ ବାଟି ସାରିକି ତାକୁ ପେଷ୍ଟଟା ରେଡ଼ି କରି ରଖିଲି। ଆପଣ ଯଦି ଶିଳରେ ପସନ୍ଦ କରନ୍ତି, ବାଟି ପାରିବେ। ତ ଏଠି ତାପରେ ସୋରିଷ ତେଲ 4 ଟେବୁଲ୍ ସ୍ପୁନ୍ ପକାଇଲି। ତାପରେ କ୍ୟାରାମେଲ୍ ପାଇଁ ଚିନି ନିହାତି ଭାବରେ, ଆମେ ମାଂସ ତରକାରୀ କଲେ ଚିନିଟା ନିହାତି ଭାବରେ ପଡ଼େ, କାରଣ ତାର କଲର୍ ବହୁତ ଭଲ ଆସେ। ତାପରେ ତେଜପତ୍ର, ଦୁଇଟା ତେଜପତ୍ର, ତାପରେ କଟା ପିଆଜ। ସବୁବେଳେ ସ୍ଲାଇସ୍ରେ ପିଆଜ, ମାଂସ ଝୋଳ ମାନେ ସ୍ଲାଇସ୍ରେ ପିଆଜ କଟାଯାଏ, ଗୁଣ୍ଡ ପିଆଜ ପଡ଼େ ନାହିଁ ସେଥିରେ। ଏଟା ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଲୁଣ ପକାଇକିରି ଆମେ ତାକୁ ଶୀଘ୍ର ଶୀଘ୍ର ଭାଜି ନେବା। ହେଇଗଲା ତେଲ, ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତାପରେ ଅଦା ରସୁଣ ପେଷ୍ଟ। ବାସ୍, ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲା ଟିକେ କଷିବା। ସବୁବେଳେ ଚେଷ୍ଟା କରୁଥିବେ, ଯେତେବେଳେ ଆପଣ ଆମିଷ କରୁଛନ୍ତି, ବେଶୀ ମସଲା ମସଲି ପକାଇବେନି। ଆମର ନା ଅଳ୍ପ ମସଲାରେ ଏତେ ସୁନ୍ଦର ସ୍ୱାଦ ହୁଏ। ତାପରେ ଦେଖନ୍ତୁ, ଏଠି ଧନିଆ, ଜିରା, ଲାଲି ଲଙ୍କାର ଯେଉଁ ବାଟଣଟା, ସେଇ ବାଟଣଟାକୁ ମଧ୍ୟ ମୁଁ ଏଥିରେ ପକାଇଲି। ଦେଶୀ ମସଲା ଯେତେବେଳେ ଆମେ ପକାଇକିରି ଡାଇରେକ୍ଟ ସାଙ୍ଗେ ସାଙ୍ଗେ ବଟାବଟି କରି ପକାଇଥିବା, ତାର ଗୋଟେ ଏତେ ସୁନ୍ଦର ବାସ୍ନା ବାହାରେ। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ଆମେ ମସଲା ଟିକେ କଷିବା ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ ଦେବାନି, ମସଲା ପୋଡ଼ିଯିବ। ଯଦି ତଳେ ଚକି ଲାଗୁଛି, ପାଣି ଟିକେ ଟିକେ ଦେଇ କଷିବେ। ତାପରେ ଯେଉଁ ମ୍ୟାରିନେଟ୍ କରିଛେ ମଟନ୍ଟାକୁ ଏଥିରେ ପକାଇଦେବା। ମ୍ୟାରିନେସନ୍ରେ ଆମେ କଞ୍ଚା ପିଆଜ ପକାଇଛେ, ସେଥିପାଇଁ ଡରିବେନି, ସେ ପିଆଜ ମନକୁ ମେଲ୍ଟ ହେଇଯିବ ତା ଭିତରେ, କାରଣ ମଟନ୍ ଟିକେ ଟାଇମ୍ ନିଏ। ତ ତେଣୁକରି ଆମେ ତାକୁ ଧୀରେ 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 କରି କଷିବା। କଷିଲା ପରେ ଟିକେ ମଝିରେ ଘୋଡ଼ଉଥିବେ, କଷୁଥିବେ। ତାପରେ ଏମିତି କରିକିରି ଆପଣ ମଟନ୍ ଟିକେ ଆଗ ପାଣି ଦେବେନି, କାରଣ ସବୁ ମସଲା ମସଲି ପଡ଼ିଛି, ସେ ପାଣି ଧୀରେ ଧୀରେ ରିଲିଜ୍ କରିବ ତା ଭିତରୁ। ତ ଦେଖନ୍ତୁ, ଧୀରେ ଧୀରେ ସେ ପାଣି ତା ଭିତରୁ ଛାଡ଼ୁଛି। ଛାଡ଼ିକିରି ଯେତେବେଳେ ସେ ତେଲ ଛାଡ଼ିବ, ଜାଣିବେ ଯେ ମଟନ୍ କଷାଟି ଆମର ହେଇଛି। ଯଦି ତଳେ ଲାଗୁଥିବ, ତାହେଲେ ପାଣି ଦେବେ। ତାପରେ ଟମାଟୋ ଗୋଟେ କି ଦୁଇଟା ଆପଣ ଟମାଟୋ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। କିଛି ଲୋକ ଟମାଟୋ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଟେଷ୍ଟ ଆପଣଙ୍କ ହିସାବରେ ତଳ ଉପର କରିପାରିବେ। ତ ମଟନ୍ କଷାଟି ହେଇଗଲା ପରେ ହେଇଗଲାଣି। ତାପରେ ଟିକେ ଟିକେ ଘୋଡ଼େଇକିରି ଆମେ ଚେକ୍ କରିବା। ଟିକେ ଘୋଡ଼େଇକିରି ଟିକେ ତାକୁ କାଢ଼ିବା। ଏଇଭଳି ଦେଖନ୍ତୁ, ତେଲ ରିଲିଜ୍ କଲାଣି ମଟନ୍। ତାପରେ ଏଠି ଆମେ ଆମର ପଣସ ଟିକେ ମଧ୍ୟ ଆମେ ଏଠି ପକାଇଦେବା। ପଣସ ଟିକେ ପକାଇ ସାରିକି ତାକୁ ଆମେ ଘଣ୍ଟା ଘଣ୍ଟି କରିବା। ପାଣି ଯଦି ରିକ୍ୱାରମେଣ୍ଟ ଆପଣ ଦେବେ, ନହେଲେ ତା ଭିତରୁ ହିଁ ସେ ମାଂସ ଭିତରୁ ପାଣି ବାହାରେ। ଏଠି ଫ୍ଲେମ୍କୁ ହାଇ ନାହିଁ କି ମିଡ଼ିୟମ୍ ନାହିଁ, ଲୋ କରିକିରି ଆମେ ଭଲିକି ଚାପା କାଢ଼ିକିରି ଘଣ୍ଟା ଘଣ୍ଟି କରିବା। ତ ଏଠି ଘଣ୍ଟା ଘଣ୍ଟି କରିକିରି ଟିକେ ଘୋଡ଼େଇ ଦେବି ପୁଣି। ତ ତା ଭିତରେ ସେ ଧୀରେ ଧୀରେ ତେଲ ଛାଡ଼ିବ। ତ ତରକାରୀଟା ପୁରା ଏଇ ଯେଉଁ ପଣସଟି, ପଣସ ମାଂସର ସବୁ ଜୁସ୍ ଗୁଡ଼ାକ ସିଏ ବି ଟାଣିବ। ତାପରେ ଆମେ ଗରମ ପାଣି ଏଠି ଦେବା।
ଠିକ୍ ଅଛି, ଗରମ ପାଣି ଦେବେ। ଥଣ୍ଡା ପାଣି କେବେ ବି ମାଂସ ତରକାରୀ ମଝି ମଝିରେ ଥଣ୍ଡା ପାଣି କେବେ ଦେବେନି, ମାଂସ ଟାଣେଇଯିବ। ଗରମ ପାଣି ଦେଲେ ଭଲ ସ୍ୱାଦଟା ହୁଏ ଆଉ ତରକାରୀର ଟେଷ୍ଟ ଏପଟ ସେପଟ ହେବନି, କାରଣ ଏତେ ପରିଶ୍ରମ ଆମେ କରିଛେ ଏଥିରେ। ତେଣୁକରି ଗରମ ପାଣି ସବୁବେଳେ, ଚିକେନ୍ ହେଉ ମଟନ୍ ହେଉ, ଆପଣ ଗରମ ପାଣି ଆଡ଼୍ କରିବେ। ତାପରେ ଗରମ ପାଣି ଆଡ଼୍ କରିକି ତାକୁ ପୁଣି ଆମେ କଷିବା। ଧୀରେ ଧୀରେ କରିକି ଆମେ ତାକୁ କଷିବା। ଏଠି ଆମର କ'ଣ ଭେଜ୍ ଆଉ ନନଭେଜ୍ ଯୋଡ଼ି ଯାକ ମଟନ୍ ମିଶିଲା ପରେ ସ୍ୱାଦଟା ତ କେତେ ବଢ଼ିଆ ହେବ। ଆମ ଓଡ଼ିଆ ଘରମାନଙ୍କରେ ମାଂସ ଝୋଳ ବହୁତ ପସନ୍ଦ କରନ୍ତି ଲୋକମାନେ, ଆଉ ପଣସ ମାଂସ ବି ବହୁତ ପସନ୍ଦ କରନ୍ତି। ତ ପଣସ ମାଂସର ସ୍ୱାଦ ନା ବହୁତ ଭଲ ଥାଏ। ଚର୍ବି ଟିକେ ଆପଣ ପକାଇଦେବେ, ସ୍ୱାଦ ତ ଆହୁରି ବଢ଼ିଯିବ। ପାଣି ଟିକେ ଦେଇକିରି ମଧ୍ୟ ୟାକୁ କଷାକଷି କରିଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପଣସ ମାଂସ, ପଣସ କଠା ଆଉ ମାଂସର ଝୋଳ, ମାଂସର କଷା ଝୋଳ। ଆପଣ ଚାହିଁଲେ ଝୋଳ ରଖିପାରିବେ, ଆପଣ ଚାହିଁଲେ କଷା କରିକି ଖାଇପାରିବେ, କିନ୍ତୁ ସେମି ଗ୍ରେଭି ଯେତେବେଳେ ରଖିବେ ତା'ର ଟେଷ୍ଟଟା ଆହୁରି ଭଲ ଲାଗିବ। ତ ଆମେ ଏଠି ଆହୁରି ପାଣି ଦେବା। ଗରମ ପାଣି ଦେଇକିରି ତାକୁ ଆମେ ସିମ୍ ଆଞ୍ଚରେ ଛାଡ଼ିଦେବା। ସେ ଭଲ ଭାବରେ ପଣସ କଠାଟା ପୁରା ନରମ ହେଇକି କିଛିଟା ପିସ୍ ମିଶିଯିବ ଆମର ଗ୍ରେଭିରେ, ଆଉ କିଛି ପିସ୍ ଗୋଟା ରହିବ। ତାକୁ ଆମେ ସିମ୍ରେ ବସେଇଦେବା। ଏଠି ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, ଆମର ଗୁଜୁରାତି, ଡାଲଚିନି, ଲବଙ୍ଗ ଆମର ଏତିକି ପକାଇବା। ପକାଇକିରି ଆପଣ କ'ଣ କରିବେ, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇଦେଲେ। ପକାଇକିରି ତାକୁ ଭଲକି ଗୋଟେ ଟେବୁଲ୍ ସ୍ପୁନ୍ ହେଲା ପରିକା ଆମର ଯେଉଁ ବାଟଣଟା ଆମେ ତିଆରି କରିବା। ଏଇଟା ଆଗରୁ କରିକି ଆପଣ ଏଇ ମସଲା ଟିକେ ରଖିବେ ନାହିଁ। ତରକାରୀ ହେଇଗଲା ପରେ ବତୁରେଇ ଦେଇଥିବେ, ତରକାରୀ ହେଇଗଲା ବେଳକୁ ଆପଣ ଏଇଟା ବାଟିକିରି ପକାଇବେ। ୟାର ଯେଉଁ ଏଇ ଯେଉଁ ଆମର ଯେଉଁ ଦେଶୀ ଗରମ ମସଲାଟା ନା, ଏତେ ସୁନ୍ଦର ବାସ୍ନା ଦିଏ, ଦୋକାନର ମସଲାକୁ ଇଏ କାଟିଦେବ। ତରକାରୀ ହେଇଗଲା ପରେ ତାକୁ ମସଲା ଟିକେ ଆମେ ପକାଇବା। ପକାଇକିରି 2-4 ମିନିଟ୍ ଘୋଡ଼େଇବା, ତାପରେ ଓହ୍ଲେଇ ଦେବା। ତ ଦେଖନ୍ତୁ, ତରକାରୀଟି ମୋର କେତେ ସୁନ୍ଦର ଭାବରେ ଟକ୍ ଟକ୍ ହେଇକି ଫୁଟୁଛି। ଫୁଟିଲା ବେଳକୁ ଆମେ କ'ଣ କରିବା, ଏଇ ଗରମ ମସଲାଟାକୁ ଛାଡ଼ିବା। ହଁ, ୟା ପରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଏଇ ଦେଖନ୍ତୁ, ଗରମ ମସଲା ପକାଇଲା ପରେ ଆଉ ଫୁଟିବାକୁ ଦେବେ ନାହିଁ। ତାକୁ ଗୋଟେ ମିନିଟ୍ ନହେଲେ 30 ସେକେଣ୍ଡ ଆପଣ ଟିକେ ଗରମ କରିକି କାଢ଼ିଦେବେ। ବାସ୍, ଏଇ ମସଲାର ଯେଉଁ ବାସ୍ନାଟା ସେଇଟା ପୁରା ମିଶିଯିବ। ଗରମ ଗରମ ଭାତ ସାଙ୍ଗକୁ ମାଂସ, ଆମର ମଟନ୍ ଝୋଳ, ପୁଣି ପଣସ କଠାର ଝୋଳ ଭାରି ସୁନ୍ଦର ଲାଗେ। ତାପରେ ପୁଣି କଦଳୀ ପତ୍ରରେ ଯେତେବେଳେ ଖିଆ ହୁଏ ନା ସାଙ୍ଗମାନେ, ଆଉ କୌଣସି ଜିନିଷକୁ ଆପଣ ଏଠି ଯେତେ ସ୍ୱାଦ, ଯେତେ ଡିସ୍ ରଖିଲେ ବି, ଖାଦ୍ୟ ରଖିଲେ ଆପଣ କାହାକୁ ବି ଅନେଇବେ ନାହିଁ। ମାଂସ କେଡ଼େ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ କଡ଼େଇରେ ତିଆରି କଲି, କେତେ ସୁନ୍ଦର ଭାବରେ ମାଂସଟି ମୋର ସିଝି ଯାଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ସ୍ୱାଦ କେମିତି ଲାଗିଲା ନିହାତି ଭାବରେ ଜାଣିପାରିବେ। କୌଣସି ମସଲା ପକାଇବେ ନାହିଁ, ଘରର ଯେତିକି ବେସିକ୍ ଦେଶୀ ମସଲା ସେଇଥିରେ ଟିକେ ମାଂସ ଝୋଳ କରିବେ ପଣସ ପକାଇକିରି। ରେଷ୍ଟୁରାଣ୍ଟ ଦୋକାନର ବି ଖାଇବା ଆପଣ ଭୁଲିଯିବେ। ଘରେ ନିହାତି ଭାବରେ ଆପଣଙ୍କୁ ଇଚ୍ଛା ହେବ ଯେତେବେଳେ ମାଂସଟା ଆଣିଲେ ପଣସ କଠା ଟିକେ ପକାଇକିରି। ତ କଦଳୀ ପତ୍ରର ଯେଉଁ ସ୍ୱାଦ ଥାଏ ଏଇ ଗରମ ଗରମ ଖାଇବା ପାଇଁ ବହୁତ ଭଲ ଲାଗେ। ଆଶା କରୁଛି ଆଜିର ପଣସ କଠା ମାଂସ ଝୋଳ ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ବହୁତ ଭଲ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ।